ଭଗବାନ ଏ ଜଗତକୁ କୋଉଥିପାଇଁ ଆସନ୍ତି? ଶ୍ଲୋକ ଗାଆନ୍ତୁ, ଯଦା ଯଦା ହି ଧର୍ମସ୍ୟ ଭବତି ଭାରତ ଅଭ୍ୟୁତ୍ଥାନମ୍। ଏ ଶ୍ଲୋକଟା ଆମ ସମସ୍ତଙ୍କୁ ଜଣା, ଆମେ ଘୋଷି ଦେଇଛେ। ଏହାର ଅର୍ଥଟା କଣ କିଏ ଜାଣିଛେ? ହୁଏତ କିଛି ଲୋକ ଜାଣିଛେ। କଣ? ଭଗବାନ ଯେତେବେଳେ ଅଧର୍ମର ବିନାଶ ହଉଛି, ଧର୍ମର ସ୍ଥାପନ କରିବା ପାଇଁ ଭଗବାନ ଏ ଧରା ଜଗତକୁ କଣ କରନ୍ତି? ଓହ୍ଲେଇକି ଆସନ୍ତି। ଠିକ ଠିକ ମାତାଜୀ, ଗାଲରୁ ହାତ କାଢି ଦିଅନ୍ତୁ ସମସ୍ତେ, ନିଦ୍ରା ଆସିବେ। ଭଗବାନ କଣ ପାଇଁ ଜଗତକୁ ଆସନ୍ତି? କଣ ପାଇଁ? ଧର୍ମର ସ୍ଥାପନା କରିବା ପାଇଁ, ଅଧର୍ମର ବିନାଶ କରିବା ପାଇଁ। ସେଇ ଗୀତାରେ ଭଗବାନ ସାର ଶ୍ଲୋକ କଣ କହିଲେ? ସର୍ବଧର୍ମଂ ପରିତ୍ୟଜ୍ୟ ମାମ ଏକଂ ଶରଣଂ ବ୍ରଜ ଅହಂ ତ୍ୱଂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚଃ। ଏହାର ଅର୍ଥଟା କଣ?
ସବୁ ଧର୍ମ ପରିତ୍ୟାଗ କରି କେବଳ ମୋରି ଶରଣ
ମୋର ଶରଣକୁ ଆସ। ହେଲେ ଭଗବାନ କଣ କହୁଛନ୍ତି? ଧର୍ମ ସ୍ଥାପନ କରିବା ପାଇଁ ମୁଁ ଆସିଛି, କିନ୍ତୁ କୋଉ ଧର୍ମ? ତମେ ଯୋଉ ଧର୍ମ କରୁଛ ସେ ଧର୍ମ ନାହିଁ। ଆମେ ସମସ୍ତେ ଗୋଟେ ଗୋଟେ ଧର୍ମ କରୁଛେ ନା? ଆଜ୍ଞା, ମୁଁ ମା, ମୋ ପିଲାମାନଙ୍କୁ ଲାଳନ ପାଳନ କରୁଛି, ମୋ ପତ୍ନୀକୁ ରୋଷେଇ କରି ଖୁଆଉଛି, ମୋ ପରିବାରକୁ ଦେଖାରେଖା କରୁଛି, ମୋ ଘର ସଫା କରୁଛି, ଇଏ ମାତାର ଧର୍ମ। ପିତା କହୁଛି ମୁଁ ଘର ସମ୍ଭାଳୁଛି, ମୋ ପିଲାମାନେ ପାଠ ପଢି ପଇସା କମାଉଛି। ସମାଜସେବୀ ମାନେ କହୁଛନ୍ତି ଆମେ ସମାଜର ସେବା କରୁଛୁ। ରାଜନେତା ମାନେ କହୁଛନ୍ତି ଆମେ ରାଜ୍ୟର ସେବା କରୁଛୁ। ହଁ, ପୋଲିସ ଆର୍ମି ମାନେ କହୁଛନ୍ତି ଆମେ ଦେଶକୁ ସୁରକ୍ଷା ଦଉଛୁ। ଇଞ୍ଜିନିୟର ମାନେ କହୁଛନ୍ତି ଆମେ ପୁରା ସହରକୁ ଭଲ ରୂପେ ସୁନ୍ଦର ରୂପେ ଗଢୁଛୁ। ସମସ୍ତେ ଭାବୁଛନ୍ତି ଆମେ କିଛି କିଛି କରୁଛୁ। ଗୀତାରେ ଭଗବାନ କ୍ଲିୟର କରି ଲେଖୁଛନ୍ତି ଯେ ରିଏଲ ଧର୍ମ କଣ। କଣ କହୁଛନ୍ତି? ସର୍ବଧର୍ମଂ ପରିତ୍ୟଜ୍ୟ ମାମେକಂ ଶରଣଂ ବ୍ରଜ। ମାମ ବୋଲେ ଭଗବାନ କାହାକୁ କହୁଛନ୍ତି? ଅର୍ଜୁନକୁ। ସେଠି କିଏ ଥିଲେ? ନିଜେ କୃଷ୍ଣ ଥିଲେ। ମାମ ଏକମ, ଦୁଅಂ ତ୍ୱಂ ଚତୁର୍ କିଛି କହିନାହାନ୍ତି। ଦି ଜଣଙ୍କ ଚରଣରେ, ତିନି ଜଣଙ୍କ ଚରଣରେ, ପାଞ୍ଚ ଜଣଙ୍କ ଚରଣରେ, ଅନନ୍ତ କୋଟି ଦେବତାଙ୍କ ଚରଣରେ ନାଇଁ। କଣ କହିଛନ୍ତି? ମାମ ଏକମ ଶରଣಂ ବ୍ରଜ। ତୁମେ କଣ କରିବ? ଏକମାତ୍ର ମୋର ଶରଣକୁ ପଳେଇ ଆସ, ତମେ ସବୁ ପ୍ରକାରର କଣ ଅଧର୍ମ ପାପରୁ ମୁକ୍ତ ହେବ। ଅର୍ଥାତ ଭଗବାନ କଣ ଶିଖିବାକୁ ଆଇଲେ? ଭକ୍ତି ଶିଖିବାକୁ ଆଇଛନ୍ତି ଜଗତକୁ। ଧର୍ମର ସ୍ଥାପନା କେମିତି ହବ? କେମିତି ହବ? ଭକ୍ତି ମାଧ୍ୟମରେ। ଭକ୍ତି ମାନେ କଣ? ଶିଖାୟ ଶରଣାଗତି ଭକତିର ପ୍ରାଣ, ଶିଖାୟ ଶରଣାଗତି ଭକତିର ପ୍ରାଣ। ମହାପ୍ରଭୁ ଆସିଲେ କଣ ପାଇଁ? ଶିଖାୟ ଶରଣାଗତି ଭକତିର, ଭକ୍ତର ପ୍ରାଣ ହଉଛି ଶରଣାଗତି। ସେ ଶରଣାଗତିଟା ଶିଖିବାକୁ ଆଇଲେ। ଆଉ ଶରଣାଗତି ମାନେ କଣ? ଭକ୍ତି। ଭଗବାନ କଣ କହିଲେ ଗୀତାରେ? ସର୍ବଧର୍ମଂ ପରିତ୍ୟଜ୍ୟ ମାମ ଏକಂ ଶରଣଂ ବ୍ରଜ। ନିଜେ କହିଦେଇକି ପଳେଇଲେ, ଲୋକ ଶିଖି ପାରିଲେନି କି ଜାଣିପାରିଲେନି କି ଆଚରଣ କରିପାରିଲେନି। ଆଉ ଥରେ ନେକ୍ସଟ ଲାଇଫରେ କୋଉ ରୂପରେ ଆଇଲେ? ଭକ୍ତ ରୂପରେ ଆଇଲେ, ଚୈତନ୍ୟ ମହାପ୍ରଭୁ ରୂପରେ ଆସିଲେ, ବଳରାମ ନିତ୍ୟାନନ୍ଦ ପ୍ରଭୁ ରୂପରେ ଆସିଲେ। ଆସିକି କଣ ଶିକ୍ଷା ଦେଲେ? ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। Chant and be happy. ତମେ ଜପ କର, ଖୁସିରେ ରୁହ। ଚୈତନ୍ୟ ମହାପ୍ରଭୁ ପ୍ରଣାମ ମନ୍ତ୍ର କଣ? ନମୋ ମହାବଦାନ୍ୟାୟ କୃଷ୍ଣ ପ୍ରେମ ପ୍ରଦାୟତେ କୃଷ୍ଣାୟ କୃଷ୍ଣ ଚୈତନ୍ୟ ନାମିନେ ଗୌର ତ୍ୱିଷେ ନମଃ। ଚୈତନ୍ୟ ମହାପ୍ରଭୁ କଣ? ନମୋ ମହାବଦାନ୍ୟ ରୂପରେ ଆସିଲେ। କଣ ଦବା ପାଇଁ? କୃଷ୍ଣ ପ୍ରେମ ପ୍ରଦାୟ। ନମୋ ମହାବଦାନ୍ୟାୟ କୃଷ୍ଣ ପ୍ରେମ ପ୍ରଦାୟତେ। ପ୍ରଦାନ କରିବା ପାଇଁ ଆସିଥିଲେ କଣ ନା କୃଷ୍ଣଙ୍କର ପ୍ରେମ। ସେଇଟା ହିଁ ମନୁଷ୍ୟ ଜୀବନର ଲକ୍ଷ୍ୟ ଏକମାତ୍ର। ଆମେ ଏତେ ବଡ ଡିଗ୍ରୀ ହାସଲ କରୁଛେ, ୟୁନିଭର୍ସିଟିରେ ପାଠ ପଢୁଛେ, ସବୁ ପ୍ରକାର ଆମେ ସବୁ ଦେଖିଛୁ, ସବୁ ନଲେଜ ଅଛି, ହୃଦୟରେ ଶାନ୍ତି ନାହିଁ, ସୁଖ ନାହିଁ, ପିସ୍ ନାହିଁ। ଆମେ ଭାବୁଛେ ଆମେ ମହାଜ୍ଞାନୀ,